ତ ସାଙ୍ଗମାନେ ନମସ୍କାର, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଆମ ମ୍ୟାଡ଼ାମ୍ ଦେଖନ୍ତୁ ସେଟା ଲୁଚୁ ଲୁଚୁ କ'ଣ କରୁଛନ୍ତି। ଏ ବୋପାଲ ଖିଆ ଚାଲିଛି। ଆମକୁ ଡାକିଲେ ଆଉ କ'ଣ ଗୋଟେ ଟିକେ କରିଥିଲେ ହେଲା କି, ଆମେ ତ ଟିକେ ଆଜି ଟିକେ ବ୍ୟସ୍ତ ଥିଲୁ, ଯେହେତୁ ଆଜି ସକାଳୁ ବ୍ଲଗ୍ ହେଇପାରିନି ଆଉ ସକାଳୁ ଆମର ଲାଇଫଷ୍ଟାଇଲ୍ ଆମେ ଆପଣମାନଙ୍କ ସହିତ ସେୟାର କରିନୁ, ଦେଖେଇନୁ, ଯେହେତୁ ଆଜି ଟିକେ ବ୍ୟସ୍ତତା ଭିତରେ ଟିକେ ବାହାରୁ ଚାଲି ଯାଇଥିଲି। ଆଉ ମ୍ୟାଡ଼ାମ୍ ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ମ୍ୟାଡ଼ାମ୍?
ପାମ୍ପଡ଼ ଛାଣିକି ଖାଉଛି।
ଓହୋ ହୋ, ହଉ। ତ ସାଙ୍ଗମାନେ, ଯେହେତୁ ଦ୍ୱିପହରେ ବର୍ତ୍ତମାନ ମ୍ୟାଡ଼ାମ୍ ଖିଆପିଆ ସାରିକି ତ ସରିଯାଇଛି, ଆଉ ଟିକେ ପାମ୍ପଡ଼ ଫାମ୍ପଡ଼ ନେଇକି ଆସିଛି, ଆଉ ପାମ୍ପଡ଼ରେ ଆମର ଚାଲିଛି ବର୍ତ୍ତମାନ enjoy. So friends, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବ୍ୟାଟ୍ ବ୍ଲଗ୍। ତା ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛନ୍ତି ଆମର ମ୍ୟାଡ଼ାମ୍ ଏପଟେ। ମ୍ୟାଡ଼ାମ୍, ଆପଣ ଟିକେ ସ୍ୱାଗତ କରିଦିଅ, ଥଣ୍ଡା ଫଣ୍ଡା ଭଲ ହେଇନି ଆଉ ନାଇଁ।
ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ୍ୟନି ସାଇଜରେ ମୋ ପାଟିଟା।
ଟିକେ ପୁଅ ପିଲା ପାଟି ହେଇଯାଇଛି, ମାନିଲା ନା?
ନା, ମୋ ଝିଅଟା।
ଆଉ ପୁଅ ପିଲା ପାଟି ଶୁଭିଲା?
ହୁଁ।
ପୁଅ ପିଲା ପାଟି ଶୁଭିଲା?
ମୋ ପୁଅ ପିଲା ହେଲେ ତମେ ଝିଅ ପିଲା।
ଏମିତି ଟୋନ୍ ହବ ମୋର ନାଇଁ। ତ ଚାଲ, ଏପଟେ ରହିଲା ଆମର ବଢ଼ିଆ ରାଶି ଭଳିଆ ଲାଗିଛି ନା?
ମୋର ନା ଏଇ ପାମ୍ପଡ଼ ଫେଭରେଟ୍।
ହଁ, ଆଉ ଯଦି ଏ ପାମ୍ପଡ଼ଟା ଘରୁ ନ ଆସିଥାନ୍ତା ତାହେଲେ ଅନ୍ୟ କି ପାମ୍ପଡ଼ ଆସିଥିଲେ ଖାଇ ନଥାନ୍ତ? ହଁ, ନ ଖାଇକି ରହିଥାନ୍ତ ତମେ ଆଉ।
ସାଙ୍ଗମାନେ ଗେଲୁ ଭୋଜି ଖାଇ, କାଳେ ଭୋଜି ଖାଇ ଯିବେ ବୋଲି ଇଣ୍ଟ୍ରୋଟା କରିଦେଲେ ଧାନ୍ତେ। ଏବେ ଯେ ପାମ୍ପଡ଼ ଗୁଡ଼ା ସଜେଇର ପୁରା ବହୁତ ବହୁତ ମାରୁଛି।
କାହାର ଭୋଜି ଖାଇଛି କିଏ?
ତମେ ଭୋଜି ଖାଇ ଯିବେ ବୋଲି ଇଣ୍ଟ୍ରୋଟା ସାଙ୍ଗମାନେ କଣ କରୁଛୁ ଧାନ ଧାନ ଧାନ।
ହୁଁ, ମୁଁ କଣ ଭୋଜି ଖାଇଛି? ତ ଫ୍ରେଣ୍ଡସ୍, ମୁଁ ସ୍ପିଡଲି କହିଲି ତ ସେଥିପାଇଁ ଗେଲି କହୁଛନ୍ତି କାହାର ଭୋଜି ଖାଇଛି। ଭୋଜି ନାହିଁ, ପୁରା ଖୁସି ଦେଲେଣି। ତମେ କହିପାରିବ କେତେ ଦିନ ଲାଗିବ? ହଁ, ହଉ, ଖାସ ହଉଛି ତୁଛାର ଖାଉନି ଏତେ, ମୁଁ ଖାଇଦେବି, ତମେ ଯାଅ। ନା ଯେ ଖାସ ହେଇଛି ପୁଣି ଆହୁରି ପାମ୍ପଡ଼ ଫାମ୍ପଡ଼ ଖାଇବ ତୁଛାର ଗୋଟେ। ହଁ।
ଦିଅ ଦିଅ ଦିଅ।
ମୁଁ ଆଇଲା ବେଳୁ ତମେ ଖାଇଲାଣି, ତମେ କୁହ ଖାସ ହଉଛି କଣ ପାମ୍ପଡ଼ ଖାଇବ? ଅଧିକ ଖାସ ହବ, ଥଣ୍ଡା ହବ। ତମେ ପିଇବ ସୁପ୍ ନୁଡୁଲ୍ସ, ମୁଁ କରିଦେବି ତମ ପାଇଁ ହେଲା। ଅର୍ଜ ଏଠି କଣ ଗୋଡ଼ା ଗୋଡ଼ି ଚାଲିଛି ଘରେ, କବାଡି ଖେଳ। ଯାଅ ଘର ବାହାରୁ। କେମିତି ଧରିଛନ୍ତି? ହଁ, ମୋ ହାତ ପାଇବନି। କୁଲୁ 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 କଲେ ସବୁ ପଡୁଛି ଆଉ। ତ ଆମର ଏମିତି ମସ୍ତି ଚାଲିଛି। ଆଉ ଦେଖିବା ଏଇ ପରଠୁ ତାପରେ ଦିନଟା ଆଉ ବାକି ସମୟଟା କେମିତି କଟୁଛି ହେଲା।
ମୁଁ ଗୋଟେ କଥାଟେ କହିବି।
ହଁ, ଗେଲିଙ୍କର ଫୋନ୍ ଆସିଲାଣି, ଗେଲି ଫୋନ୍ଟା ଆଟେଣ୍ଡ କରିସାରନ୍ତୁ, ଆମେ ଟିକେ ଚିଟ୍ ଚାଟ୍ ଖାଇସାରୁ, ତାପରେ ଗେଲି କ'ଣ ଗୋଟେ କହିବେ। ଓକେ, ହଉ।
ହଁ, ହେଲା ହେଲା, ସେତିକି ଥାଉ। ସାଙ୍ଗମାନେ, ଗେଲୁ ଦେଖ କେମିତି ମେକଅପ୍ ନଉଛନ୍ତି।
ତମେ ଏମିତି କରୁଛ, ମିରର ଆଗକୁ ପଳେଇ ଗେଲି। ତମେ ଏମିତି କରୁଛ, ମୁଁ କୋଉଠି କରୁଛି?
ଏବେ କହୁଥିଲୁ ତୁ କହୁଥିଲୁ, ଏବେ ତମେ କହିଦେଲ।
ହଁ, ତ ଏକା କଥା।
ହୁଁ, ଏକା କଥା।
ଆମ ଶୁଦ୍ଧ ଯୋଉମାନେ ପରସ୍ପର କଥା ହୁଅନ୍ତି, ନିଜ ଲୋକ ତୁ କରନ୍ତି।
ଏମିତି କି?
ହଁ, ଆଉ ଟିକେ ବଡ ବଡିଆ ଦେଖେଇଲେ ତମେ, ଆପଣ, ଆଜ୍ଞା, ଯୋଉଠିକି ସମ୍ପର୍କଟା
ତମର ପରିଆ।
ଯୋଉଠିକି ସମ୍ପର୍କଟା ଟିକେ ଟିକେ ଦୂରେଇ ରୁହେ, ସେଠି ତମେ, ଆଜ୍ଞା, ଆପଣ ଏମିତି।
ନାଇଁ, ନାଇଁ, କିଏ ଗୋଟେ
ଆଉ ଯୋଉଠି ତୁ ରେ ରା ସେଇଟା ନିବିଡ଼ତା, ତମେ ବୁଝନି ସେ
ଶୁଣ, ଶୁଣ। ଗେଲୁ ଡାକିଲେ ଆଜ୍ଞା ଏମିତି କହୁନ।
ହଁ, ଧନ।
ଓ।
ଓ, ତ ଫ୍ରେଣ୍ଡସ୍, ଏବେ ବହୁତ ମଜାମସ୍ତି ହେଲା। ବର୍ତ୍ତମାନ ଗେଲି କଣ ଗୋଟେ କହିବା ପାଇଁ କହୁଥିଲେ, ସେ କହିବେ। ଓକେ।
ଦି ଜଣ ଯାକ କହିବା।
ଦି ଜଣ ଏମିତି କଣ କି ଦି ଜଣ? ମୁଁ ତ ସେ ବିଷୟ ଜାଣିନି, ମୁଁ କଣ କହିବି? ତ ତମେ କହିବ। ହଁ, କଣ କହୁଥିଲ?
ମୋ ଫ୍ରେଣ୍ଡ ଜଣେ, ତାଙ୍କର ଆଜି ହାପି ବର୍ଥଡେ। ବାର୍ଥଡେ।
ଓ, ଫ୍ରେଣ୍ଡକୁ ତାଙ୍କର ଏ ବୋପାଲ, ହଜବେଣ୍ଡକୁ ତୁ। ଫ୍ରେଣ୍ଡକୁ ଆଉ କହୁଛନ୍ତି, ଆହୁରି କହିବା କଥା ମୋର ଗୋଟେ ଫ୍ରେଣ୍ଡଟା, ମୋ ଗୋଟେ ସାଙ୍ଗଟା।
ମୋ ଫ୍ରେଣ୍ଡ ତାଙ୍କର କହିଦେଲି ଆଉ
ମୋ ଫ୍ରେଣ୍ଡ ତାର କହିବା କଥା।
ତାର ମୋ ସମ୍ମାନ ସହ କଥା।
ଆଉ ଚାଲ ସାଙ୍ଗମାନେ, ଆଉ ତାଙ୍କର ଜନ୍ମଦିନ ଯେ କଣ ତମେ କଣ
ତାଙ୍କେ ନାଇଁ, କହିଛନ୍ତି ମୋର ଟିକେ ୱିଶ ଜଣେଇଦବ ୟୁଟ୍ୟୁବରେ।
ଚେତି, ହଉ।
ଚେତି କିଅଣ ଚେତି?
ତ ସେ ସାଙ୍ଗର ନାଁ?
ରୋହନ।
ହଁ।
ରୋହନ, ରୋହନ।
ରୋହନ। ଆଉ ତମେ ଜଣଉନ।
Happy birthday Rohan.
କଣ? ଆରେ, ଏମିତି ବୁଲି କହୁନ, ତମ ଫେସ୍ଟା ଅଧା ଅଧା ଖଣ୍ଡେ ଖଣ୍ଡେ ଆଉଛି।
ଓହୋ, ଏମିତି।
ହଁ।
ହାପି ବର୍ଥଡେ ରୋହନ, ଏମିତି ଖୁସିରେ ଥା ସବୁଦିନେ।
ଏମିତି।
ଭଲରେ ଥା।
ହଁ, ଆଉ?
ଆଉ କଣ କହିବି, ମତେ ଆସୁନି।
ଆଉ ତ ତମ ସାଙ୍ଗ ରାଗିଯିବ ମୁଁ ନ କହିଲେ, ନାଇଁ କି?
ହଁ, ତମେ ଟିକେ
ଯାଅ, ତମ ସାଙ୍ଗ ବି ବ୍ଲଗ ଦେଖିକି ମାନେ ଅନ୍ୟ
ତାଙ୍କର ପୁରା ଫ୍ୟାମିଲି ପୁରା ଦେଖୁଛନ୍ତି। ଆଜି କହିଲେ ଯେ ଟିକେ ୱିଶ ଜଣେଇଦେ ୟୁଟ୍ୟୁବରେ ମୁଁ ଆମେ
ମୁଁ ଅନ୍ୟମାନଙ୍କ ପାଇଁ କହିଦଉଛି, କିନ୍ତୁ ଗେଲିର ସାଙ୍ଗ ପାଇଁ କହିଲା ଟିକେ ନାଜ ଲାଗିଲାନି।
କହିଦିଅ, କହିଦିଅ।
So many many happy returns of the day, Rohan. ଏମିତି ତମର ଜୀବନ ସୁଖମୟ, ଶୁଭମୟ, ମଙ୍ଗଳମୟ ହଉ ଆଉ ତମେ ଏମିତି ବିନ୍ଦାସ ରୁହ ଆଉ ଆମ ବ୍ଲଗ ଦେଖୁଥାଅ, ହେଲା? ନ ଦେଖିଲେ ଆମେ ୱିଶ କରିବୁନି।
ନାଇଁ ନାଇଁ, କର, କର।
ହଉ, ଚାଲ।
Bye bye.
ସାଙ୍ଗମାନେ ଦେଖୁଛନ୍ତି ତ, ପାଣି ବୋଟଲ ଧରିକି ହେଲା ବର୍ତ୍ତମାନ ଟେକିଥିଲେ ମତେ ବାଡ଼େଇବ ବୋଲି, ହେଲା।
ପାଣି ପିଇ।
ନାଇଁ, ଆକ୍ସନଟା ସେମିତି ସାଙ୍ଗେ ସାଙ୍ଗେ ମୁଁ କ୍ୟାମେରାଟା ବାହାର କରିଦେଇଛି, ନହେଲେ ଏବେ ପାଣି ବୋତଲରେ ମତେ
କ୍ୟାମେରା କରିନଥିବ। କରିଛ?
ନା, ଖାଲି ଏମିତି ଟିକେ ଚାଲୁ କରିଦେଉଛି। ଦେଖ, କାଳିକା ମାପୁରୁ ଦେଖ, କ୍ୟାମେରା ହେଇକି ଅଛି।
ଏ
ଦେଖ, ଆଜି ପଳେଇ ଆଇଛ ତ।
ଓହୋ ହୋ, ନାଇଁ ନାଇଁ, ଥଣ୍ଡା ପାଣି ପିଇନି।
ତ ସାଙ୍ଗମାନେ, ଗେଲିଙ୍ଗି ଟିକେ ଥଣ୍ଡା ହେଇଯାଇଛି। ତ ଦେଖିବା ଆଜି ଇଭିନିଂରେ ଗେଲି ତାଙ୍କ ପାଇଁ କ'ଣ କରୁଛନ୍ତି ନା ମୁଁ ତାଙ୍କ ପାଇଁ କ'ଣ କରୁଛି, ହେଲା। ମୁଁ କୋଉଟା କହିଲେ ମୋ ପାଇଁ କରିଦଉନାହାନ୍ତି, ଆଉ ଦେଖିବା ତାଙ୍କ ପାଇଁ ମତେ କରିବାକୁ ପଡ଼ିବ। ଆଉ ଆଜି ହଜବେଣ୍ଡଟା ଯିବ ରୋଷେଇ କରିବ, କ'ଣ କରିବ, ମୁଁ କାହିଁକି କରିବା? ତମେ ସେ ତମେ କରିବ।
ମିଷ୍ଟର ବ୍ଲଗରୁ।
ତ ଦେଖିବା ସନ୍ଧ୍ୟାରେ ଗେଲି କରୁଛନ୍ତି ନା ମୁଁ କରୁଛି।
ଦି ଜଣ ଯାକ।
ଜାଣିବା ପାଇଁ ଆପଣମାନେ ଆଜିର ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ।
କଣ୍ଟିନ୍ୟୁ କରନ୍ତୁ, କେବେ ସ୍କିପ୍ କରନ୍ତୁ ନା।
ଶେଷ ଯାଏ ଦେଖନ୍ତୁ।
ଶେଷ ଯାଏଁ ଦେଖନ୍ତୁ। ଆମର ବ୍ଲଗ ଦେଖି ବୋରିଂ ହେଇଯାଉଛନ୍ତି କଣ ପାଇଁ?
ଗେଲିଟା କିଛି ବ୍ଲଗ କରୁନି, ଖାଲି ହଜବେଣ୍ଡ ଆଇଲା ଭଲ ଭଲ ହଉଛି ତ ସେଥିପାଇଁ।
ନାଇଁ। ସାଙ୍ଗମାନେ, ଆମ ବ୍ଲଗ ଦେଖିଲେ ଆପଣ ମାନେ କଣ ଟିକେ ଶିଖିବେ।
କଣ ଶିଖି? ହେଙ୍ଗୁଡା ଶିଖ।
ଶିଖନ୍ତୁ।
ରୋଷେଇ ତମେ ଭଲ ଭଲ ରୋଷେଇ କରୁଛ।
ହେଙ୍ଗୁଡା ନାଇଁ। ହଁ,
ଗେଲି ଭାଉଜ ଭଲ ଭଲ ରୋଷେଇ କରୁଛନ୍ତି ବୋଲି ଆଗ ଖାଲି କମେଣ୍ଟ ଦଉଛନ୍ତି, ବାସ୍ ସେତିକି।
ସାଙ୍ଗମାନେ ଭଲ ମତେ
ଆଉ ମୁଁ କିଛି କହିନି।
A few moments later.
ତ ସାଙ୍ଗମାନେ, ମତେ ଥଣ୍ଡା ହେଇଛି ଯେ ଗେଲି କଣ କଣ କରୁଛନ୍ତି।
କଣ କରୁଛି?
କଣ କରୁଛ?
ତମର ଫେଭରେଟ ନୁଡୁଲ୍ସ।
କାଇଁ?
Maggi noodles ready.
ଆଉ?
ଆଉ ଗୋଟେ ଏପଟେ ଆଉ ଗୋଟେ ହେଇଛି, ଦେଖ।
ସୁପ୍।
ଥଣ୍ଡା ହେଇଯାଇଛି ତ ମ୍ୟାଡମକୁ, ସେଥିପାଇଁ।
ସାଙ୍ଗମାନେ, ସବୁ ମିଛ କଥା, ମୁଁ କରୁଥିଲି।
ସ୍ୱାମୀଟା ରୋଷେଇ କରି ସ୍ତ୍ରୀ କି ଦଉଛି, ହେଲା।
ନାଇଁ ସାଙ୍ଗମାନେ, ସବୁ ମିଛ କଥା, ମୁଁ କରୁଥିଲି। ଆଇଲି ହେରି, ମତେ ଭିଡିଓ କରିଦିଅ ମୋର, ମୁଁ ତମକୁ ଦେଇଦେ। ଏ କିଛି ଜାଣନ୍ତି।
ଏ ହେ, ସତ କଥା କହିଦେଲେ ତ ସାଙ୍ଗମାନେ, ଚୋର ଜଣା ପଡିବ।
ହଁ।
ଦେଖ, ହଁ, ଏବେ କୁହ ତ ସାଙ୍ଗମାନେ, ମୁଁ କହିଲି ମୁଁ କରିଛି ଗେଲି ତମ ପାଇଁ, ମୁଁ ସ୍ୱାମୀଟା ତମ ଥଣ୍ଡା ହେଇଛି ବୋଲି ଦେଲି। କହିଲେ ନା ନା, ମୁଁ ନିଜେ କରିଛି ଆଉ ତମେ ଆସିକି କ୍ୟାମେରା ଧରିବା ପାଇଁ କହିଦଉଛି। ହଉ, ଠିକ ଅଛି, ଏବେ ତ ସତ କଥା କୁହ।
ହଁ।
ତମକୁ ଥଣ୍ଡା ହେଇଛି ବୋଲି ତମେ ନିଜେ ନିଜେ କରି ଖାଇଦଉଛ, ଯେତେବେଳେ ମତେ ଥଣ୍ଡା ହେଇଛି ମୁଁ କାଢା ଫାଡା କଲେ କାହିଁ କରୁନଥିଲ? ତ ସାଙ୍ଗମାନେ, ଜଣା ପଡିଲା ନିଜକୁ ହେଇଛି ବୋଲି ହେଲା ଥଣ୍ଡା, ବର୍ତ୍ତମାନ ନିଜେ ୟିପି ପୁଣି ସୁପ୍ ସବୁ କରିଦେଇଛି। ଆଉ ଯଦି ମୁଁ କହିଥାନ୍ତି ନା, ଟୋଟାଲି ହେଇନଥାନ୍ତା। ଏବେ ପରେ ମୋର ଇଚ୍ଛା ନାହିଁ ଏମିତି ବାହାନା କରିଥାନ୍ତେ। ଏବେ ସତ ଜଣା ପଡିଗଲା, ସେଥିପାଇଁ ମୁଁ କ୍ୟାମେରା ତମକୁ କହିଥିଲି କ୍ୟାମେରା ଧର, ମୁଁ କରୁଛି ବୋଲି କ୍ୟାମେରାରେ କହି। ମୁଁ ଭାବିଲି ନିହାତି ଯଦି ମୁଁ କହିଦେବି ନା, ଜଣଙ୍କର ଦେହ ସହିବନି, ସେ ଅଟୋମେଟିକ ସତ କଥା କହିବ।
ଦେ ସହିବନି।
ଚାଲା।
ତମେ ସେଇଟା ନୁଡୁଲ୍ସ।
ଏ ଗୋଟେ କାମ କରୁନା, ମୁଁ ନୁଡୁଲ୍ସଟା ଖାଇ ଦଉଛି, ତମେ ସୁପଟା ପିଇଦିଅ।
କି ତମେ ସୁପଟା ପିଇଦିଅ, ମୁଁ ନୁଡୁଲ୍ସ।
50-50। ହଁ ନି।
କୋଉ ଗାଁରୁ ଆଇଛ?
ଡେଙ୍ଗା ପତ୍ର। ତମେ କୋଉ ଗାଁରୁ ଆଇଛ କହୁନା? ତମେ ତ ଆଇଛ, ଆମର ତ ଏ ଗାଁ, ମୁଁ କୁଆଡୁ ଆସିବି? ତମେ ତମେ ଆସିଛ।
ବ୍ରହ୍ମପୁର ଝିଅ ଆଇଛି। ତମର ଭଞ୍ଜନଗର।
ଆଉ ତମର ଏତା ମେତା ତେତେ।
ରଉରା ସଉରା କହୁଛ ଯେ।
ହଁ, ତ ଚାଲ ସାଙ୍ଗମାନେ, ଆଉ ମ୍ୟାଡ଼ାମ ତ ଥଣ୍ଡା ହେଇଛି, ତ ଟିକେ ଟିକେ ଗରମ ଗରମ ପଡ଼ିଗଲେ ଟିକେ ଭଲ ଲାଗିବ। ନୁଡୁଲ୍ସଟା ଦେଖିକି ଆଉ ମନ ସମ୍ଭାଳୁନି। କାଲି ହେଇଥିଲା ନୁଡୁଲ୍ସ, ଆଜି ପୁଣି ନୁଡୁଲ୍ସ।
ନା, ଦିଟା ଥିଲା ତ କରିଦେଲି ଆଉ।
ଚାଲ, ମୋତେ ସୁପ୍ଟା ଦେଇଦିଅ, ତମେ ତମ ନୁଡୁଲ୍ସ ଯଦି ତମେ କରୁଛ ମାନିଲେ ତ ସେଥିପାଇଁ ତମେ ଆଣିକି ହଜବେଣ୍ଡକୁ ପରିସିବ। ଏବେ ଯଦି ମିଛ କହିଦେଇଥାନ୍ତ କ୍ୟାମେରା ସାମ୍ନାରେ ଟିକେ, ମୁଁ ତମକୁ ପରିସିଥାନ୍ତି, ହେଲା। ଏବେ ତମେ ପରସ, ହେଲା।
ପରସି।
ହଉ, ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, କାଲି ଯୋଉ ନୁଡଲ୍ସ ହେଇଥିଲା, ଗେଲି ଗୋଟେ ପ୍ଲେଟରେ ନେଇକି ପଳେଇଥିଲା, ଆମେ ଦୁଇ ଜଣ ଖାଇଥିଲୁ। ରାତି ସାରା ମତେ ଖାଲି କହିছে, ତମେ ଆଉ ନୁଡଲ୍ସ ବହୁତ ଖାଇଦେଲ, ତମେ ଖାଇଦେଲ, ମତେ ଅଳ୍ପ ଦେଇଦେଇଛ, ଖାଲି ଘୁସି ହେଲେ। ସେଥିପାଇଁ ମୁଁ କହିଲି ଆଜି ଆଉ ସେମିତି ନାହିଁ, ଆଜି 2ଟା ପ୍ଲେଟ୍ ହବ, 2ଟା 50-50 କରିବ। ଅଛି ଆଉ 50-50 କରିକି ବାଣ୍ଟିବାର ଆସୁନି। କହୁଛନ୍ତି ତମେ ଟିକେ ବାଣ୍ଟି ଦଉନ, ମୁଁ କାହିଁ ବାଣ୍ଟି? ମୁଁ ବାଣ୍ଟିଲେ କହିବ ତମେ ଅଧା ନେଇଗଲ, ଅଧିକ ନେଇଗଲେ ଟିକେ କହିଦବ। ସେଥିପାଇଁ ତମେ ଠିକ୍ ସେ ବାଣ୍ଟ ହେଲା। ମୁଁ ଆଡ଼େ ଟିକେ ଅଧିକ ପଳେଇ ଆଇଲେ ସଉନି ରେ ବାପା, ଦେହ ଦେଖୁନ ଟିକେ ଏକା ଟିକେ ସେକା ଟିକେ, ସିଏ ନୁଡୁଲ୍ସ ଥଣ୍ଡା ହେଇଯାଇଥିବ, ତମେ ଭାଗ ବଣ୍ଟା ହେଲା। ହଉ ଆଜ୍ଞା, ମୁଁ ମାନିଲି, ମତେ ନହେଲେ ଯୋଉଟା ଅଳ୍ପ ଥିବ ସେଇଟା ଦେଇଦିଅ, ଯୋଉଟାରେ ଅଧିକ ଥିବ ତମେ ସେଇଟା ନିଅ, ହେଲା। ଯ ଆମ ସୁପ୍ଟା ଆମକୁ ଦେଇଦିଅ, ବାକି ତମେ ତମର ସ୍ୱାମୀ ସେବା କର, ଆଣିକି ଦିଅ। ଆଉ ସାଙ୍ଗମାନେ, ଆପଣମାନଙ୍କର ସମସ୍ତଙ୍କର ଦିନଟା କେମିତି କ'ଣ କଟୁଛି ଆଉ କାହିଁ ଟିକେ ଜଣଉନାହାନ୍ତି କି ଭଲସେ, ଆଉ ବ୍ଲଗ୍ ବି ଦେଖୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ଚାଲ ମ୍ୟାଡ଼ାମ୍, ଧରିକି ଆସନ୍ତୁ।
ମିଠା ମିଠା ଲାଗୁଛି।
କେଉଁ କହୁଛ, କେଉଁ କହୁଛ?
ସୁପ୍ଟା ମିଠା ମିଠା ଲାଗୁଛି।
କେବେ ପିଇଥିଲ? କେବେ ମାର୍କେଟରେ ଏମିତି ବନେଇକି କ'ଣ ଘରେ ଏକା ଆଉ ଗୋଟେ ଥର ଥିଲା ହିସ୍ ବୁଦୁ ବନଉଛି ନାଇଁ?
ହଁ।
ୱାଓ, ମଜା ଆସିଗଲା। ଥଣ୍ଡା ଥଣ୍ଡା ଶୀତୁଆ ସନ୍ଧ୍ୟାକୁ ଗରମା ଗରମ ସୁପ୍।
ଗୋଟେ ପିଲାଟି ଭାବୁଥିବ କି ତାକୁ ଥଣ୍ଡା ହେଇଛି ତ କରିବ କହୁଛି।
ହଁ, ସେଇଆ ବା, କ୍ୟାମେରାରେ ପ୍ରୁଭ୍ ହେଇଗଲା ପରା। ସେଥିପାଇଁ ତ ମୁଁ କହିଲି ତମେ ଗୋଟେ କ୍ୟାମେରା ଧର, ମୁଁ କରୁଛି ବୋଲି କହିବି। ତମେ ନିଜେ ନିଜେ ମାନିଗଲ ତମେ କରୁଛ ବୋଲି, ତ ଚୋର ଜଣା ପଡ଼ିଗଲା। ତମ ଦେହ ଖରାପ ବୋଲି ତମେ କରୁଛ, ବୁଝ ନା? ନାଇଁ ସାଙ୍ଗମାନେ, ମୁଁ ହେଇଥିଲେ ଟୋଟାଲି କରିନଥାନ୍ତି। ମୁଁ କହିଥାନ୍ତି ଥଣ୍ଡା ହେଇଛି, କ'ଣ ଟିକେ କର ଖାଇବା, ମେଡ଼ିସିନ ଖାଉନ।
ମ୍ୟାଗି।
ଯୋଉଟା ମାଗିକି ଖାଇବ ସେଇଟା ମ୍ୟାଗି। ସେଇଥିପାଇଁ ତମେ ମୋତେ ମାଗିକିରି ଖାଉଛ। ଏଇଟା ହେଉଛି ମ୍ୟାଗି, ସେତିକି ପାଟିରେ ପୁରେଇ ପାରିଲେ 5 ଟଙ୍କା।
ହଉ ହଉ।
କାଇଁ କାଟିଦେଲ, କାଟିଦେଲ ଅଧା। ନାଇଁ, ସେ ଚାମଚ ରହିଯାଇଛି। ନାଇଁ, ପକେଇଦେଲ, ପକେଇଦେଲ। ପୁରା ଚାମଚରେ ମାର, ଯେତିକି ଗଲା ସେତିକି ଖାଇବ। ଦେଖ, 5 ଟଙ୍କାଟେ ନା ଏତିକି ଯିବ କି ଚାମଚ ତ ଆହୁରି ଢେର ସାରା ଯିବ। ଠକିଲେ ହବନି ନା? ନାଇଁ ସେମାନେ ଆପଣମାନେ କହୁଛନ୍ତି ଭାଇ ଯେମିତି ବ୍ଲଗ୍ ଅଛି ସେମିତି ତମର ଦୁଇ ଜଣ ଖିଟିରି ମିଟିରି ଚାଲୁ, ଆମକୁ ସେମିତି ଦେଖିବା ପାଇଁ ପସନ୍ଦ। କିନ୍ତୁ ଏବେ 2-3 ଦିନ ହେଲା ମୁଁ ଦେଖୁଛି ଆମ ଚ୍ୟାନେଲ୍ ଡାଉନ୍ ହେଇଯାଇଛି ଆଉ ଭଲସେ ଦେଖୁନାହାନ୍ତି। ଆଉ ଯଦି ଏମିତିକା ବ୍ଲଗ୍ସ ଆପଣମାନଙ୍କୁ ପସନ୍ଦ ହେବ କୁହନ୍ତୁ, ତ ସେମିତିକା ବ୍ଲଗ୍ରୁ ଚ୍ୟାଲେଞ୍ଜ କରୁ, କ'ଣ ଚ୍ୟାଲେଞ୍ଜ ନେଇକି ଆସିବୁ, ନହେଲେ କମେଣ୍ଟରେ ଜଣାନ୍ତୁ।
ଗେଲୁକୁ ବାଡେଇବା ଚ୍ୟାଲେଞ୍ଜ କୁହ, ବାଡେଇ।
ନାଇଁ, ଏମିତି ଧରୁ, ଏମିତି ସୁପ୍ଟା ଏମିତି ଲଗେଇବ, ଏଇଟା ହେଉଛି ଚ୍ୟାଲେଞ୍ଜ। ଆରେ ବାଡେଇବ ନା, ଚେନ୍ ଲଗେଇଦେଲି ଏକାଥରେ, ଭଲ ହେଇଛି। ଏଇ ଚୋରୁଣି, ମୁଁ କ'ଣ ମ୍ୟାଗି ନେଇଯାଉଛ? ମୁଁ ମ୍ୟାଗି ନେଇଯାଉଛି ଏଥିରେ କିଛି ଜାଣିନି।
ସାଙ୍ଗମାନେ, ମୋର ଆଜି ବହୁତ
ମୁଁ ଖାଇଦେବି ନା ହେଲା, ମୁଁ ଖାଇକି କଥା ହେବି ହେଲା।
କଣ ହେ?
ତ ସାଙ୍ଗମାନେ ଦେଖ ଦେଖ କେମିତି କେମିତି ଖାଇକି ହିଲଉଛନ୍ତି ଦେଖିଲେ? ସେ କଣ୍ଟା ଚାମଚରେ ମାନେ ମୁଁ ନାଣ୍ଡି କରିଦେଲି ମୋର, ଫଟାଫଟ ଖାଇଦେଲି ହେଲା। ତ ମୁଁ ଦେଖିଲି ବେଳକୁ ମତେ ସେ ଯୋଉ ଚାଉମିନ ଖାଉନାହାନ୍ତି, ସେ ନୁଡୁଲ୍ସ ଖାଉନାହାନ୍ତି, ସେ କଣ୍ଟା ଚାମଚରେ ବାକି ଯୋଉ ଦେଖନ୍ତୁ, ଦେଖ ଦେଖ, ସେ ନୁଡୁଲ୍ସର ଯୋଉ ଅଛି ଟିକେ ରସାଟା, ସେ ରସାଟାକୁ ଚମଚରେ ନ ନେଇକି ସେ କଣ୍ଟାରେ ନେଇକି ହଲ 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 ଖାଇକି ମତେ କହୁଛି ଦେଖ ଦେଖୁନ କହିକି ମତେ ଗୋଟେ 2-3 ମିନିଟ୍ ହେଲାଣି ଖାଲି ଏମିତି ଏମିତି କରିକି ହିଲଉଛନ୍ତି।
ଆଉ ଟିକେ ଟିକେ ଅଛି।
ପିଅ ପିଅ ପିଅ।
ନାଇଁ, ନାଇଁ।
ହିଲଉଛନ୍ତି ମତେ ସେତେବେଳେ।
ଏ ନଉଛନ୍ତି।
ତ ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଦିନରେ ନୂଆ ବ୍ଲଗରେ। ଦେଖିବା ସେଦିନ କେମିତି ଦିନଟା କଟୁଛି। ଓକେ, ପିଜା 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 ପିଜା।
ଆଉ ରହେ।